ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ। ଆଇଆର୍ସିଟିସି ଟିକେଟ୍ ବୁକିଂର ନୂଆ ନିୟମ। କନଫର୍ମ ଟିକେଟ୍ ମିଳିବାରେ ହେବନି ସମସ୍ୟା। ନଭେମ୍ବର 1 ତାରିଖରୁ ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ ହୋଇଛି। ଆଡଭାନ୍ସ ରିଜର୍ଭେସନ ଟିକେଟ୍ ବୁକିଂ ପାଇଁ ରେଳବାଇ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ଯଦି ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ 2 ମାସ ବା 60 ଦିନ ମଧ୍ୟରେ ଟିକେଟ୍ ବୁକିଂ କରିବାକୁ ହେବ। ପୂର୍ବରୁ ଏହି ସମୟସୀମା 4 ମାସ ବା 120 ଦିନ ଥିଲା। ଟିକେଟ୍ ବୁକିଂ ସମୟସୀମାରେ ପରିବର୍ତ୍ତନ ପରେ ଟ୍ରେନ୍ ଯାତ୍ରୀ ଖୁସି ହୋଇଛନ୍ତି। ଏବେ ସହଜରେ କନଫର୍ମ ଟିକେଟ୍ ମିଳିପାରିବ। ତେବେ ଏଥିପାଇଁ ଆପଣଙ୍କୁ ଏସବୁ ଉପାୟ କରିବାକୁ ପଡ଼ିବ। ଯଦି ଆପଣ ଭବିଷ୍ୟତରେ ଭ୍ରମଣ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଟିକେଟ୍ ବୁକିଂ ବିଷୟରେ ସତର୍କ ରହିବାକୁ ପଡ଼ିବ। ନଚେତ୍ ଏକ କନଫର୍ମ ଟିକେଟ୍ ପାଇବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ଆଡଭାନ୍ସ ଟିକେଟ୍ ବୁକିଂର ସମୟ ମାତ୍ର 60 ଦିନ ହୋଇଥିବାରୁ ଯାତ୍ରୀମାନଙ୍କୁ ଟିକେଟ୍ କନଫର୍ମ ପାଇଁ ଶୀଘ୍ର ଟିକେଟ୍ ବୁକ୍ କରିବାକୁ ପଡ଼ିବ। ଆଇଆର୍ସିଟିସି ଆପ୍ କିମ୍ବା ୱେବସାଇଟ୍ରେ ଟିକେଟ୍ ବୁକ୍ କରିପାରିବେ ଟ୍ରେନ୍ ଯାତ୍ରୀ, ଅଥବା ରେଳ ଷ୍ଟେସନ ରିଜର୍ଭେସନ କାଉଣ୍ଟରକୁ ଯାଇ ମଧ୍ୟ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ତେବେ ପୂର୍ବରୁ ବୁକିଂ ହୋଇଥିବା ଟ୍ରେନ୍ ଟିକେଟ୍ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ପୂର୍ବରୁ 120 ଦିନ ଆଡଭାନ୍ସ ରିଜର୍ଭେସନ ପିରିୟଡ଼ରେ ଅକ୍ଟୋବର 31 ପର୍ଯ୍ୟନ୍ତ ବୁକ୍ ହୋଇଥିବା ଟିକେଟ୍ ବୈଧ ରହିବ। ଆଡଭାନ୍ସ ଟିକେଟ୍ ବୁକିଂରେ ନୂଆ ନିୟମ ହୋଇଥିଲେ ମଧ୍ୟ ତାଜ ଏକ୍ସପ୍ରେସ୍, ଗୋମତୀ ଏକ୍ସପ୍ରେସ୍ ଭଳି ନିର୍ଦ୍ଦିଷ୍ଟ ଦିନରେ ଚାଲୁଥିବା ଏକ୍ସପ୍ରେସ୍ ଟ୍ରେନ୍ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। କାହିଁକି ନା ଏହି ଟ୍ରେନ୍ଗୁଡ଼ିକରେ ଆଡଭାନ୍ସ ରିଜର୍ଭେସନ ସମୟସୀମା କମ୍ ଅଟେ। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ 365 ଦିନ ସୀମା କ୍ଷେତ୍ରରେ ମଧ୍ୟ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଟ୍ରେନ୍ ଯାତ୍ରା ଯୋଜନା ପାଇଁ 120 ଦିନ ବହୁତ ଲମ୍ବା ଥିଲା। ଫଳସ୍ୱରୂପ ଯାତ୍ରୀମାନେ ଯାତ୍ରା ପାଇଁ ନ ଆସିବାରୁ ସିଟ୍ ଅପଚୟ ହେଉଥିଲା। ବର୍ତ୍ତମାନ ସମୟରେ ପ୍ରାୟ 21% ବାତିଲ ହୁଏ ଏବଂ 4ରୁ 5% ଯାତ୍ରୀ ଯାତ୍ରା କରନ୍ତି ନାହିଁ। ଏବେ କିନ୍ତୁ ସମୟସୀମା ପରିବର୍ତ୍ତନ ହେବାରୁ ଏହି ସମସ୍ୟା ଦୂର ହେବ। Bureau report, rising Odisha.